ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଅଯୋଧ୍ୟା ରାମ ମନ୍ଦିରରେ ଦେଖାଗଲା ଅଜବ ଦୃଶ୍ୟ। ମନ୍ଦିର ଚାରିପାଖରେ ଘୁରି ବୁଲିଲେ ମାଳ ମାଳ ଚିଲ। ଜାନୁଆରୀ 22ରେ ହେବାକୁ ଯାଉଛି ଅଯୋଧ୍ୟା ରାମ ମନ୍ଦିରର ଉଦ୍ଘାଟନ, ଯାହାକି ଏଥରର ନୂଆବର୍ଷର ସବୁଠାରୁ ବଡ଼ ଘଟଣା ଅଟେ। ଆଉ ଭକ୍ତଗଣ ମଧ୍ୟ ଏହି ଦିନକୁ ଉଦ୍ବେଗର ସହିତ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଏକ ଘଟଣା ସମସ୍ତଙ୍କୁ ଯେମିତି ଚକିତ କରିଦେଇଛି, କାରଣ ଏଭଳି ଘଟଣା କେବେ ଘଟିବ ବୋଲି କେହି ବି ତିଲେ ହେଲେ ସୁଦ୍ଧା ଭାବିନଥିଲେ। ଯେଉଁ ବିଲୁପ୍ତ ପ୍ରଜାତିର ପକ୍ଷୀ ବର୍ଷ ବର୍ଷ ପୂର୍ବରୁ ନଜର ଆସିବା ବନ୍ଦ ହୋଇଯାଇଥିଲା, ସେହି ପକ୍ଷୀ ବାରମ୍ବାର ଶହ ଶହ ସଂଖ୍ୟାରେ ଦେଖିବାକୁ ମିଳୁଛି। ଆଉ ଯାହାକୁ ଦେଖି ଲୋକଙ୍କ ମନରେ ଅନେକ ପ୍ରକାରର କଳ୍ପନା ଜଳ୍ପନା ଜାତ ହେଉଛି। ସୂଚନା ଅନୁଯାୟୀ, ଅଯୋଧ୍ୟାରେ ତିଆରି ହୋଇଥିବା ରାମ ମନ୍ଦିର ଉପରେ ଶହ ଶହ ସଂଖ୍ୟାର ଗୃଧ ପକ୍ଷୀ ଦେଖିବାକୁ ମିଳିଛି, ଯାହା ପ୍ରାୟ ବିଲୁପ୍ତ ପ୍ରଜାତି କହିଲେ ଚଳେ। ଏହି ପକ୍ଷୀକୁ ଦେଖି ଲୋକେ କହୁଛନ୍ତି ଯେ ଏହା ଏକ ଶୁଭ ସଂକେତ ଅଟେ, କାରଣ ଏହି ପକ୍ଷୀ ଆଗରୁ କେବେ ଦେଖାଯାଇନଥିବା ବେଳେ ନିକଟରେ ଖୁବ୍ ବଡ଼ ଦିନ ଆସିବାକୁ ଯାଉଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଯେଉଁ ମନ୍ଦିର ପ୍ରତିଷ୍ଠା ହେବା ସହଜ ହୋଇନାହିଁ, କାରଣ ପୂର୍ବରୁ ଏହି ମନ୍ଦିର ପ୍ରତିଷ୍ଠା କ୍ଷେତ୍ରରେ ବିବାଦ ଦେଖାଦେଇଥିଲା। କିନ୍ତୁ ସେଠାରେ ଯେଉଁ ମନ୍ଦିର ହେବା ନିଶ୍ଚିତ, ବର୍ତ୍ତମାନ ତାହା ହିଁ ହୋଇଛି। ବର୍ତ୍ତମାନ ସେଠାରେ ରାମ ମନ୍ଦିର ନିର୍ମାଣ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ପ୍ରତିଷ୍ଠା ହେବାର ମାତ୍ର କିଛି ଦିନ ପୂର୍ବରୁ ସେହି ପକ୍ଷୀକୁ ଦେଖିବାକୁ ମିଳିଛି, ଯାହା ବହୁ ପୂର୍ବରୁ ଦେଖିବାକୁ ମିଳୁଥିଲା। କିମ୍ବା ଶାସ୍ତ୍ରରେ ଭଗବାନ ରାମଚନ୍ଦ୍ରଙ୍କ କଥା ଶୁଣିବା ସମୟରେ ଆପଣମାନେ ମଧ୍ୟ ଶୁଣିଥିବେ, କିନ୍ତୁ ବର୍ତ୍ତମାନ ଏହି ପକ୍ଷୀକୁ ଶହ ଶହ ସଂଖ୍ୟାରେ ଦେଖିବାକୁ ମିଳୁଛି। ଆଉ ଏହାକୁ ଦେଖି ଲୋକେ ଖୁବ୍ ଆଶ୍ଚର୍ଯ୍ୟ ହେବା ସହିତ ଖୁସି ମଧ୍ୟ ହେଉଛନ୍ତି ଯେ ଏହା ଭଗବାନ ରାମଚନ୍ଦ୍ରଙ୍କ ଆଗମନର ସଂକେତ ଅଟେ ବୋଲି। ତେବେ କହି ରଖିବୁ ଯେ ଏହି ଦୃଶ୍ୟ କେତେ ଦୂର ସତ ତାହା କହିବା ସମ୍ଭବ ନୁହେଁ, କିନ୍ତୁ ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଲୋକେ ନାନା ପ୍ରକାରର କଳ୍ପନା ଜଳ୍ପନା କରୁଛନ୍ତି ଏବଂ ବେଶ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ।